ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନାରାୟଣ। ଆଉ ଏଇଟା ବାଜିଛେ 9:15, ସକାଲର 9:15 ହେଇଛେ। ଆଉ ଏଇଟା ନିନିକେ କାଠି କରି ସାରିଲି, ଏଖେନ୍ ତାର୍ ଜଲଖିଆ ଖାଇ ସାରିଲା, ଉଷୁ ଖାଇ ସାରିଲା। ଆଉ ଏଇଟା ବସିଛୁଁ ଦୁଇ ମା ଝି, ଆଉ ଭିଡ଼ିଓ ଏଇଟା ଷ୍ଟାର୍ଟ କରିଦେଲୁନ। ଆଉ ଦେଖୁନ୍, ଆମ ନିନି ଭିଡ଼ିଓ କରୁଛେ, କେତେ ଖୁସି ଅଛେ। ଆଉ ଭିଡ଼ିଓ କରୁଥିଲେ ସେ ସବୁବେଲେ ଖୁସି ରହେସି, ଆଉ ତାକେ ଭଲ୍ ଲାଗ୍ସି ଏନ୍ତା ଭିଡ଼ିଓ ମାନେ କରୁଥିଲେ। ଆଉ ଆଏଜ୍ ଦିନ ହଉଛେ ଗୁରୁବାର। ଗୁରୁବାର ଦିନ ସକାଲେ ଏଇଟା 9:30 ବଜିଛେ ଆଉ ମୋର୍ ବ୍ଲଗିଂ ଷ୍ଟାର୍ଟ କରିଦେଇଛେ। ଆଜିର୍ ଭିଡ଼ିଓରେ ବି ଅଛେ ଆପଣମାନକେ ସିଲେଇ ଥି କେନ୍ତା ଫିନିସିଂ କର୍ମା, ବ୍ଲାଉଜଟା କେନ୍ତା କଲେ ଫିନିସିଂ ହେବା। ଖାସ୍ କରି ନୂଆ ଲୋକ୍ ଯେନ୍ମାନେ ଶିଖୁଛନ୍ ତ ସେମାନଙ୍କର ଫିନିସିଂ ନି ଆସୁଥିବା। ଆଉ କେତେ ସହଜ କଲେ ଆପଣମାନେ କେନ୍ତା ମନ୍କେ ବନାବେ ହେଲେ ଭଲ୍ କରି ଜଲ୍ଦି ନ କାହାରି ନିକେ ନି ଯାଇକିରି ବି ଘରେ ଶିଖିପାରବେ ବ୍ଲାଉଜ୍। ମୁଇଁ ଆପଣମାନକେ ସବୁବେଲେ ବତାସି, କାହାରି ନିକେ ବି ଯେଇ ନି ଲାଗେ, ଆଉ ଘରେ ଥାଇକିରା ହିଁ ଶିଖିପାରବେ। ଆଉ ମୁଇଁ ତ ଖାସ୍ କରି ମୁଇଁ ଆକ୍ଚୁଆଲି କାହାରି ନିକେ ନି ଯାଇ ଘରେ ନ ଶିଖିଛେଁ। ଆଉ ମୋର୍ ସାଙ୍ଗ ଗୁଟେ ମତେ ଭିଡ଼ିଓ କଲ୍ ଥି ବହୁତ କିଛି ବତେଇ ଦେଇଛନ୍, ତାଙ୍କର୍ ଲାଗି ମୁଇଁ ମାନେ କାଣା କହେସନ୍ କି ଚିର ଋଣୀ ଏ। ଆଉ ସେ ମତେ ଭିଡ଼ିଓ କଲ୍ ଥି ଯେତ୍କି ବତେଇଛନ୍ ଯେ ଆପଣମାନେ ଯଦି ତାଙ୍କର୍ନୁ ବି ଶିଖ୍ବାର୍ ଲାଗି ଚାହୁଁଛନ୍ ବେଲେ ମତେ କମେଣ୍ଟ କରବେ, ମୁଇଁ ତାଙ୍କର୍ ନମ୍ବର୍ ଦେବି। ସେମାନେ ଜୁମ୍ ଆପ୍ ଥି କାଣା ଶିଖାସନ୍ କେନ୍ତା କେନ୍ତା ଅନଲାଇନ୍, ତାଙ୍କର୍ ସାଙ୍ଗେ କଥା କଣ୍ଟାକ୍ଟ କରେଇଦେବି ମୁଇଁ, ଆପଣମାନେ ଯଦି ଶିଖ୍ବାର୍ ଲାଗି ଚାହୁଁଛନ୍ ହେଲେ ବି। ଆଉ ଝନେ କେନ୍ତା ଘରେ ନ ଶିଖିପାରବା, ବ୍ଲାଉଜ୍ ହଉ କି ଡ୍ରେସ୍ ହଉ କି ସଲୱାର୍ ପ୍ୟାଣ୍ଟ ହଉ କି ଜାଣା ବି ହଉ, କେନ୍ତା ଶିଖିପାରବା, ମୁଇଁ ଆପଣମାନକେ ବତାସି ମୋର୍ ଭିଡ଼ିଓରେ। ଆଉ ମୁଇଁ ତ ଖାସ୍ କରି କାହାରି ନିକେ ନି ଯାଇ ଘରେ ନ ଶିଖିଛେଁ, ସେଥିର୍ଲାଗି ମୁଇଁ ବି କହୁଛେଁ, ଆପଣମାନେ ବି ଚାହିଁଲେ ସବୁ କରିପାରବେ। କିନ୍ତୁ ମେନ୍ ହେଲା ଧୈର୍ଯ୍ୟ। ଧୈର୍ଯ୍ୟ ଥିବା ହେଲେ କିନି ସିଓର ପାରବେ ଆପଣମାନେ କରିକେ। ଆଉ କରୁଥିବେ, ନି ହଉଥିବା ବେଲେ ନି ହେବାର୍, ମୁଇଁ ନି କରେଁ ବୋଲିକିନା କେଭେ ବି ଅଧୈର୍ଯ୍ୟା ନି ହେବେ। କରି କରିକିନା ହେସି। ଆଉ ଅଭ୍ୟାସ କରୁଥିବେ ହେଲେ ସିଓର ହେବା। ମୁଇଁ ଗ୍ୟାରେଣ୍ଟି ଦେଇକିନା କହୁଛେଁ, ଆପଣମାନେ ଯଦି 15 ଦିନକେ 15 ଖଣ୍ଡ ଯଦି ଟ୍ରାଏ କରଲେ, ଟ୍ରାଏ କରି କରି ଶିଖ୍ବେ, ଘରେ ନ ଶିଖ୍ବେ ହେଲେ ବି ପାରିଦେବେ ବ୍ଲାଉଜ୍ ବନେଇକେ। ବ୍ଲାଉଜ୍ ବନାବାଟା କାଏନ୍ ନୁହେଁ। ଆଉ ବ୍ଲାଉଜ୍ ବନେଇ ଜାନଲେ ଯେନ୍ତା ହେଲେ ଡ୍ରେସ୍ ବି ଜାନିଦେବେ, ସଲୱାର୍ ପ୍ୟାଣ୍ଟ ବି ଜାନିଦେବେ। ମାନେ ଯେ ଯେନ୍ ଲାଇନ୍ ଥି ରହେସି ନା, ଅଟୋମେଟିକ୍ ସେ ବାବଦ୍ ଥି ସବୁ କିଛି ଜାନିପାରସି। ବୋଲେ ଆପଣମାନେ ବି ପାରବେ, ସବୁ କିଛି ହେଇପାରବା। ଆଉ ଦେଖୁନ୍, ଆଜିର୍ ଭିଡ଼ିଓ ଥି ଫିନିସିଂ କେନ୍ତା ହେସି ମୁଇଁ ଆପଣମାନକେ ବତଉଛେଁ। କେତେଟା ଟିପ୍ସ ଅଛେ, ଆପଣମାନେ ସେଟା ଯଦି ଫଲୋ କରବେ ହେଲେ ସିଓର ଆପଣମାନଙ୍କର ବି ଫିନିସିଂ ଜଲ୍ଦି ଆସବା ଆଉ ସିଲେଇରେ ବି ସ୍ପିଡ଼ ବଢ଼ବା ତାର୍। ମୋର୍ ଭିଡ଼ିଓରେ ଦେଖୁନ୍, ଲାଷ୍ଟ ଯାକର ଯଦି ରହେବେ ବୋଲେ ଜାନିପାରବେ ଯେ ଆମର୍ ବ୍ଲାଉଜ୍ ହଉ କି ଡ୍ରେସ୍ ହଉ କି ସାୟା ହଉ କି ଯାହାଟା ବି ଆପଣମାନେ ଯଦି କରୁଛନ୍ ବୋଲେ ଫିନିସିଂ କେନ୍ତା ହେବା ଯେ ମୁଇଁ କହିଛେଁ ଭିଡ଼ିଓରେ। ଆଉ ଦେଖୁନ୍ ଆଉ ଜାନୁନ୍ ଭିଡ଼ିଓରେ ଆଉ ଲାଗି ରହୁନ୍ ଭିଡ଼ିଓରେ। ଆଉ ଏଇଟା ଫେର୍ ଦେଖୁନ୍, ଗଲା ରାତିର୍ ଭିଡ଼ିଓରେ ଆପଣମାନକେ ଦେଖେଇଛେଁ। ଏଇଟା ମାନେ ଆଏଜ୍ ହଉଛେ ଗୁରୁବାର ବେଲେ ଏଇଟା ବୁଧବାର ଦିନ ରାତିର୍ ଭିଡ଼ିଓ ଏ। ବ୍ଲାଉଜଟା ଏଇଟା ଫିଟିଂ ମାରୁଥିଲି, ମାନେ ସିଲେଇ ତ ସାରିଦେଲିନ, କିନ୍ତୁ ଏଇଟା ମୁଇଁ ଫିଟିଂ ମାରୁଥିଲି, ଫିଟିଂ ବେଲେ ଜଏଣ୍ଟ କରୁଥିଲି। ଆଉ ହାତ କେନ୍ତା ଲଗାସନ୍ ଆପଣମାନକେ ମୁଇଁ ଦେଖେଇଛେଁ ଏଇଠି, ଆପଣମାନେ ଦେଖୁନ୍। ଆଉ ବ୍ଲାଉଜରେ କେନ୍ତା ଫିନିସିଂ ଆଇବା ଆପଣମାନକେ କେତେଟା କଥା ବତାବି। ଫାଷ୍ଟ କଥା ବତାବି, ଆପଣମାନେ ଯଦି ସିଲେଇ ଶିଖୁଛନ୍ ଆଉ ନି ହେଇପାରବାର୍ ବେଲେ କେଭେ ବି ହେରାସମେଣ୍ଟ ନି ହେବେ, କେଭେ ବି ମନ୍ ଭିତରୁ ଭାଙ୍ଗି ନି ପଡ଼ବେ। ଆଉ ମୁଇଁ ଇଟା ଶିଖୁଛେଁ ଯେ ନି ହେବାର୍ ଆଉ ମୁଇଁ ନି କରେଁ, ହେନ୍ତା କେଭେ ବି ନି ଭାବବେ। ଦେଖୁନ୍, ଗୁଟେ ଜିନିଷ୍ଟେ ଷ୍ଟାର୍ଟ କଲେ ପହେଲା ପହେଲା ନି ହୁଏ ସବୁବେଲେ, ମାନେ ବହୁତ ବାଧା ବିଘ୍ନ ଆଏସି ବୋଲେ ସେ ଜିନିଷ୍ଟା ସଡ଼ନ୍ ହେନ୍ତା ନି ହୁଏ। ଆଉ ବେଲେ କିନି ଇ ଶିଖ୍ବାର୍ ଥି ବି ଶିଖି ଶିଖିକିରି ବିରକ୍ତ ଲାଗ୍ସି ଘାଏ ଘାଏ କିନି, ଆଉ ନି ହଉଥିବା ବେଲେ ହେତ୍ ମୁଇଁ ନି କରେଁ, ବାକି ମନ୍ଟା ହେନ୍ତା ଲାଗ୍ସି। ବାକି ମନ୍କେ ବନାବ ଯେ ନାଇଁ, ଏନି ହାଉ ମତେ ଶିଖ୍ବାର୍ ଅଛେ, ସେଟା ମନ୍କେ ବନାବେ। ଆଉ ଫିନିସିଂ କେନ୍ତା ଆନବେ, ଫିନିସିଂର ବି ଟିପ୍ସ ଅଛେ। ବାକି କେନ୍ତା କରି ଆପଣମାନେ ନି ଭାଙ୍ଗି ପଡ଼ବେ, ଗୁଟେ ଜିନିଷ୍ଟା ନି ହେଲା ପରେ ଭାଙ୍ଗି ନି ପଡ଼ବେ, ସେ ଜିନିଷ୍ଟା ଆପଣମାନକେ କହୁଛେ। ମୁଇଁ ତ ଖାସ୍ କରି ମୁଇଁ ଯେତେବେଲେ ସିଲେଇ ଶିଖ୍ଲି, ମୁଇଁ କିନି ନିଜେ ଘରେ ମୁଇଁ ପ୍ରାକ୍ଟିସ୍ କଲି। ଘରେ ଡେଲି ଦିନ ମୋର୍ ବାପାର ଧୁତି ଗୁଟେ କାଟି କାଟି ଡେଲି ଦିନ ମୁଇଁ ସେଟାକେ ସିଲେଇ ଶିଖ୍ଲି। କିନ୍ତୁ ପହେଲା କାଣା କଲି ନା, ମୁଇଁ ସିଲେଇରେ ଧାଡ଼ି ବନାବାର୍ ଲାଗି ପହେଲା କିନି ସାୟା ଫିତା ବହୁତଟେ ବନାଲି। ସାୟା ଫିତା ବନାଲି କାଁ ହେସି ଦେଖ, ସିଲେଇ ସିଧା ଶିଖୁଥିବ, ମାନେ ସିଧା ଚଲାବ କିନି ବୋଲେ ସିଧା ଚଲେଇ ଚଲେଇ କରି ନି ସିଲେଇଟା ସିଧା ହେସି। ସେଥିର୍ଲାଗି ସାୟା ଫିତା ଯେନ୍ ମାନେ ପହେଲା କରୁଛନ୍, ପହେଲା ସାଧା ମାନେ ସାୟା ଫିତା ବନଉତ୍ କି କନ୍ଥା ଖୋଲ୍ ବନଉତ୍, ଯେନ୍ତା କି କିନି ଆମର୍ ସିଲେଇଟା ସିଧାରେ ପଡ଼ବା।
ଆଉ ପହେଲା ପହେଲା ମେସିନ୍ ମାରଲେ କାଣା ହେସି ନା, ମେସିନ୍ଟା ଯେନ୍ତା ଚଲୁଥିବା ଗୋଡ଼ଟା ହେନ୍ତା ଚଲୁଥିବା ବେଲେ ଦୁଇ ହାତେ ମେସିନ୍କେ ଧରିଥିବ ଆଉ ଠକର୍ ଠକର୍ କରୁଥିବ ବେଲେ କିନି ହେନ୍ତା ହେସି ପହେଲା ପହେଲା। ବେଲେ ସେଥିର୍ଲାଗି କିନି ପହେଲା ଜୁହ୍ନା କାମ୍ ଯେନ୍ତା କି ସାୟା ଫିତା କରବେ, କନ୍ଥା ଖୋଲ୍ ସିଲାବେ, ସୋଜ୍ କପଡ଼ାରେ ସିଲେଇ କରବେ, ହେଲେ ସେଟା କରି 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 କାଣା ହେସି ନା, ମାନେ ମେସିନ୍ଟା ନିଜର୍ ଆୟତ୍ତେ ଆଏବା। ନିଜର୍ ଆୟତ୍ତେ ଆଏବା, ତାର୍ ପରେ କାଣା ହେବା ନା, ଆମେ ବ୍ଲାଉଜ୍ ଫ୍ଲାଉଜ୍ ଯେତେବେଲେ କରୁଛୁଁ ସେତ୍କି ବେଲେ ମେସିନ୍ଟା ଆମର୍ ଆୟତ୍ତେ ଆଇଥିଲେ କିନି ଲାଇନ୍ଟା ସିଧା ସିଧା ହେବା। ବେଲେ ସେଥିର୍ଲାଗି ଜରୁରୀ ଏ ପହିଲେ ମେସିନ୍କେ ନିଜର୍ ଆୟତ୍ତେ ଆନ୍ବା ଲାଗି। ନିଜର୍ ଆୟତ୍ତେ ଆଇଲେ ମେସିନ୍ ବି ଏନ୍ତା ଦୁସ୍ରା ଲୋକର୍ ଆୟତ୍ତେ ଆଏସି ନା, ମାନେ ଦୁସ୍ରା ଲୋକର୍ ବେଲେ ଆମେ ମେସିନ୍ର ଆୟତ୍ତେ ପଲେଇ ଆଇଥିସୁଁ। କିନ୍ତୁ ଯେତେବେଲେ ମେସିନ୍ଟା ନିଜର୍ ଆମର୍ ଅଧୀନ୍ ଥି ରହିଯିବା, ଆମେ ଆମର୍ ହିସାବ୍ ଥି ସିଲା ବେଲେ ସିଲେଇରେ ବି ହେନ୍ତା କେତେଟା ଜିନିଷ୍ ଥିସି। ହଁ, ଆଉ ଗୁଟେ କଥା ମୁଇଁ କହିବି, ସିଲେଇଥି ଫିନିସିଂ କେନ୍ତା ଆନବ। ଫିନିସିଂ ନି, ଫିନିସିଂ ଆନବା ଲାଗି କେତେଟା ଜରୁରୀ ଜିନିଷ୍, ନିହାତି ଜରୁରୀ ଜିନିଷ୍ ଯେନ୍ଟା ଆପଣମାନକେ ମାନି ଲାଗ୍ବା। ଆଉ ସେଟା ହେଲା କଇଁଚି ସବୁବେଲେ ଧାର୍ ଥିବାର୍ କଥା। କଇଁଚି ଧାର୍ ଥିବା ହେଲେ କପଡ଼ା ଭଲ୍ସେ କଟ୍ବା। ହେଁ, ଏକ ଗଲା। ଆଉ ଧ୍ୟାନ୍ ସେ କଇଁଚିକେ ଟିକେ ରଖ୍ବେ, କାଁଜେ କିନି ଯାହାର୍ ଘରେ ଛୁଆ ପିଲା ଅଛନ୍ କିନି, ଛୁଆ ପିଲାମାନେ କେନେ କାଗଜ କାଟିଦେବେ, କେନେ କାଣା କାଟିଦେବେ ବୋଲେ କିନି ହେନ୍ତାଥି ମାନେ କଇଁଚିଟା ଖରାପ ଜଲ୍ଦି ହେଇଯିସି। ବେଲେ କିନି ଧାର୍ ଲଗେଇକେ ଲାଗ୍ସି। ସେଥିର୍ଲାଗି କିନି କପଡ଼ା କଟା କଇଁଚି ସବୁବେଲେ ଅଲଗା ରଖ୍ବେ ଆଉ ଧ୍ୟାନ୍ ଦେଇକିନା ରଖିଥିବେ ସେଟାକେ, ହେଲେ ଧାର୍ଟା ଭଲ୍ ହେବା ଆଉ ମାନେ ଭଲ୍ସେ ରହେବା। ଆଉ ତାର୍ ପରେ ହେଲା ଆମର୍ ମେସିନ୍ର ଯେନ୍ ସୁଜି ଥିସି, ସୁଜିକେ ସବୁବେଲେ ଦେଖ୍ବେ, ଗୁଟେ ସିଲଉଥିଲା ବେଲେ ଗୁଟେ ଘିଚି ହେଇଯାଉଥିସି କପଡ଼ାଟା, ହେତ୍କି ବେଲେ ସୁଜିର ତାର୍ ତଲର୍ ଧାର୍ଟାକେ ଟିକେ ଛାପକି ଦେଖ୍ବେ। ଯଦି କାଣା କହେସନ୍ କି ଆମର୍ ଟେଢ଼ା ଅଛି, ଜାନ୍ବେ ଯେ କିନି ମାନେ ଆମର୍ ସୁଜିଥି ହିଁ ଅସୁବିଧା ଅଛି ବେଲେ ସୁଜିକେ ଚେଞ୍ଜ କରିଦେବେ। 2 ନମ୍ବର୍ ହେଲା। ଆଉ ସେନୁ ଆଉ ଗୁଟେ ଜରୁରୀ ଜିନିଷ୍ ହେଲା, ଆମର୍ ଯେନ୍ କପଡ଼ା ମାନେ ଥିସି କିନି, ସେ କପଡ଼ା ଯେନ୍ ଥିସି, କପଡ଼ାର ଗୁଟେ ଗୁଟେ କପଡ଼ା ଟେଢ଼ା ବେଣ୍ଟା ଥିସି ବେଲେ ସେଥିର୍ଲାଗି ସେ କପଡ଼ାକେ ସବୁବେଲେ ଆଇରନ୍ ଦେଇଦେବେ। ଆଇରନ୍ ଦେଇଦେଲେ କପଡ଼ାଟା ସିଧା ହେବା, ଆମର୍ କାଟ୍ବାର୍ ଥି ବି ସିଧା ହେବା, ନାପ୍ ଜୋଖ୍ ବି କରବାର୍କେ ସିଧା ହେବା। ହେଁ, ହେଲେ ହେନ୍ତା କେତେଟା ଜିନିଷ୍ ମାନିକେ ଲାଗ୍ବା। ତାର୍ ପରେ ଆଉ ଗୁଟେ କଥା ଏ, ସବୁବେଲେ ମେସିନ୍କେ ଆଉ ଆମର୍ କଇଁଚିକେ ଆଉ ସୁଜି ଯେନ୍ ହେ ସିଲଉଥିସୁଁ ସୁଜି, ଇ ତିନିଟା ଜିନିଷ୍କେ ସବୁବେଲେ ନିଜେ ଟିକେ ଧ୍ୟାନ୍ ଦେଇକିନା ରଖ୍ବେ। ଆଉ ଗୁଟେ କଥା ହେଲା ମେସିନ୍, ଆମେ ଯେତେବେଲେ ବି କପଡ଼ା ସିଲଉଛୁଁ, ସେ କପଡ଼ାରେ ସିଲେଇ ସିଲେଇ କରିକିନି ଗୁଟେ କାଣା କହେସନ୍ କି କପଡ଼ାର ରୁଆଁ ଟାଇପ୍ର ସେ ସୁଜିର ତଲେ ଥିସି, ସେଟାକେ କିନି ସବୁବେଲେ ଟିକେ ସଫା ସୁତର୍ କରିକିନା ରଖିଥିବେ, ହେଲେ କିନି ଫିନିସିଂ ଆଏସି। ନାହେଲେ କାଣା ହେସି ନା, କପଡ଼ା ସିଲାଲା ବେଲେ ଟିକେ କପଡ଼ାଟା ଘିଚି ଘିଚି ହେଲା ବାଗିର୍ ହେଇଯିସି। ବେଲେ ସେ ଘିଚି ହେଲା ବାଗିର୍ ଯେନ୍ ହେସି ନା, ବେଲେ ଆମର୍ ଫିନିସିଂ ନି ଆସେ। ବେଲେ ଜରୁରୀ ହେ ସେ ଜିନିଷ୍ରା ଧ୍ୟାନ୍ ଦେବେ। ଆଉ ସବୁଦିନ ଚେଷ୍ଟା କରବେ ଟିକେ ଟିକେ ତେଲ୍ ଦେବାର୍ ଲାଗି। ରାତିରେ ସିଲେଇ କରି ସାରବେ ଯେତେବେଲେ ତେଲ୍ ଟିକେ ଦେଇକିନା ମେସିନ୍କେ ଫେର୍ ଘା ସିଲେଇକିନା, ଆଉ ମେସିନ୍ର ତଲେ ଦେଖ୍ବେ ଗୁଟେ ରୁଆଁ ରୁଆଁ ଟାଇପ୍ର କିନି ରହିଯାଇଥିସି। ସେଟା ଯଦି ରହିଯାଇଛେ ହେଲେ ମେସିନ୍ ଖଟ୍ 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 ଶବ୍ଦ ହେସି ଆଉ ମେସିନ୍ଟା ଭଲ୍ ନି ଚଲେ। ଆଉ ମେସିନ୍ ସ୍ମୁଥଲି ଚଲ୍ବା, ବିନା ଆୱାଜରେ ଚଲ୍ବା ହେଲେ ମେସିନ୍ ମାନେ ଆମର୍ ସିଲେଇଟା ଭଲ୍ ପଡ଼୍ସି। ତାର୍ ପରେ କାଣା କରବେ, ଆଉ ଗୁଟେ କଥା ଏ, ମାନେ ଯେତେବେଲେ ବି ଆପଣମାନେ ସିଲେଇ କରୁଛନ୍, ସିଲେଇ କରି ସାରିଲା ପରେ ବି ଟିକେ ଚେଷ୍ଟା କରବେ ଆଇରନ୍ ଦେବାର୍କେ। କିନ୍ତୁ ଆଇରନ୍ ଦେଲା ବେଲେ ଗୁଟେ ଗୁଟେ କପଡ଼ାରେ ଆଇରନ୍ ଦେଲା ବେଲେ କାଣା ହେସି ନା, ଧରେଇ ଦେସି। ଦେଖ, ବନେଇ ବୁନା ସାରବ, ବ୍ଲାଉଜ୍ ଫ୍ଲାଉଜ୍ କି ଡ୍ରେସ୍ ହଉ କି ଯେନ୍ଟା ବି ହଉ, ସିଲେଇ ସୁଲା ସାରବ, ଆଇରନ୍ ଦେଲା ବେଲେ ଆଇରନ୍ ଯଦି ଦେଇକେ ନି ଜାନ୍ଲା କି କପଡ଼ା ଯଦି ଠିକ୍ ଠାକ୍ ନି ହେଲା ହେଲେ କିନି, କପଡ଼ା ଯଦି ଠିକ୍ ନି ନ ହେଲେ ବି କିନି ସେ କପଡ଼ାଟା ଧରେଇ ଦେସି। କପଡ଼ା ଯେତେବେଲେ ଧରେଇ ଯିବା ହେଲେ କିନି ଗଲା ଆମର୍ ଏତ୍କି ମେହନତ୍ ଫେର୍ ଭର୍ନା ଦେଲା ବା କଷ୍ଟମର୍କେ। ବେଲେ ଚେଷ୍ଟା କରବେ ଯେନ୍ କପଡ଼ା ଥି ଆଇରନ୍ ଜରୁରୀ ଏ ସେଥି ଦେବେ, ଆଉ ଆଇରନ୍କେ ଧ୍ୟାନ୍ ସେ ହିଁ ଦେବେ। ଆଉ ଗୁଟେ ଗୁଟେ କପଡ଼ା ଥି କାଣା ହେସି ନା, ଆଇରନ୍ ଦେଇ ଦଉନ୍ କି ଚପକି ଯିସି। ବେଲେ ସେନ୍ତା କପଡ଼ାକେ ଚେଷ୍ଟା କରବେ ନିଜେ ନି ଦେବାର୍ ଲାଗି। ନିଜେ ଦେଇଦେମା ହେଲେ କିନି ନିଜନେ ଯଦି ଖରାପ ହଉଛେ ହେଲେ ଆମ୍କେ ଭରି ଲାଗ୍ବା। ବେଲେ ସେଥିର୍ଲାଗି ସେନ୍ତା କପଡ଼ା ଥି ନି ଦେବେ। ଇ ଗୁଟେ କଥାଟା ମାନବେ, କାଏଁଯେ ମୋର୍ ସାଙ୍ଗେ ବି ହେନ୍ତା ହେଇଛେ। ମୁଇଁ ସେଥିର୍ଲାଗି ଆପଣମାନକେ ସେୟାର କରିଛେଁ ଇ ଜିନିଷ୍ଟା। ଏନ୍ତା ଯଦି ଦେଇଦେମା ବେଲେ ଆଇରନ୍ ଦେବାଟା ଖରାପ ହେଇଯିସି, ମାନେ ବ୍ଲାଉଜଟା ଖରାପ ହେଇଯିସି ବେଲେ ଫେର୍ ଭର୍ନା ଦେଇ ଲାଗ୍ସି କଷ୍ଟମର୍କେ। ଆଉ କଷ୍ଟମର୍ର କଥା ତ ଆପଣମାନେ ଜାନିଛନ୍, କେନ୍ତା ଥିସନ୍ କଷ୍ଟମର୍, କେନ୍ତା ହ୍ୟାଣ୍ଡେଲ୍ କରି ଲାଗ୍ସି। ଆପଣମାନକେ ସେପାରେଟ୍ ଇଥିର୍ଲାଗି ଗୁଟେ ଭିଡ଼ିଓ ବନାବି। ଆଉ ଆପଣମାନେ ଚେଷ୍ଟା କରବେ କଷ୍ଟମର୍ କେନ୍ତା କରଲେ ବି ନିଜର୍ ପାଖ୍କେ ଆସ୍ବେ, କେନ୍ତା କରି ଆପଣମାନଙ୍କର୍ ସିଲେଇ ନେ ବଢ଼ବା, କେନ୍ତା ରେଟ୍ ରଖ୍ବେ, କାଣା ମୋର୍ ରେଟ୍ କେତେ ଅଛି, ମୁଇଁ ଆକ୍ଚୁଆଲି କେତେ ନେସି ରେଟ୍ କାଣା, ସବୁ ଆପଣମାନକେ ଗୁଟେ ସେପାରେଟ୍ ଭିଡ଼ିଓ କରବି ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି ସେ ଭିଡ଼ିଓ। ଆଉ ଏଇଟା ସ୍ପେସିଆଲ୍ ମୁଇଁ ଆପଣମାନକେ ଫିନିସିଂ କେନ୍ତା ଆଏସି, କାଏଁ ନୂଆ ନୂଆ ଯେନ୍ ମାନେ କରୁଥିସନ୍ ଫିନିସିଂରେ ପ୍ରୋବ୍ଲେମ୍ ହେସି ବେଲେ ସେମାନଙ୍କର୍ ଲାଗି ଗୁଟେ କେନ୍ତା ଫିନିସିଂ ଆଏବା ସେଥିର୍ ଲାଗି ଭିଡ଼ିଓଟେ ବନାସି ବୋଇଲି। ଆଉ କେଭେ ବି ନିଜର୍ ଭିତରେ ଅସଫଳତା ନି ଭାବବେ, ନିଜେ ହାରି ନି ଯିବେ ଯେ ମୋର୍ ଇ ଜିନିଷଟା ନି ହେବାର୍ ଯେ ମୁଇଁ ନି କରେ ମୁଇଁ ଇ ଜିନିଷଟା ବୋଲିକିନା ନି ଭାବବେ। ଯେନ୍ଟା ବି କରୁଛନ୍ ଧ୍ୟାନ ସେ କରୁନ୍, ମନ୍ ଦେଇକିନା କରୁନ୍ ଯେ ସିଓର ହେବା, ସିଓର ସକ୍ସେସ୍ ହେବା। ମନ୍ ଭିତରେ ଗୁଟେ ବନଉତ୍, ଏମ୍ ରଖୁନ୍ ଯେ ନା ମତେ ଏନି ହାଉ ଇ ଜିନିଷଟା ମତେ କରବାର୍ ଅଛି, ହେଲେ ସିଓର ସକ୍ସେସ୍ ହେବେ। 100% ମୁଇଁ ଗ୍ୟାରେଣ୍ଟି ଦେଇକିନା କହୁଛେଁ। ଆପଣମାନେ ଖାଲି ମନ୍ ଭିତରେ ବନାବେ, ନାଇଁ ମତେ ଦିନକ ଖଣ୍ଡେ ଡ୍ରେସ୍ କି ବ୍ଲାଉଜ୍ ଯାହା ବି ହଉ ମତେ ଦିନକ ଖଣ୍ଡେ କରବାର୍ ଅଛି ଟାର୍ଗେଟ୍। ଦେଖ, ଗୁଟେ ଗୁଟେ ଜାଗାନେ କପଡ଼ା ନି ଥାଏ, ମାନେ କପଡ଼ା ସର୍ଟ ଥିସି ବେଲେ ସେଥି କାଁ କରବେ କିନି, ଚେଷ୍ଟା କରବେ କିନି ଆମେ ପୁରୁଣା ଯେନ୍ ପିନ୍ଧୁଥିସୁଁ ଶାଢ଼ୀ କି ନାଇଟି ଫାଇଟି କିଛି ବହୁତ ଜିନିଷ୍ ଥିସି ଯେନ୍ଟା ପୁରୁଣା ୟୁଜ୍ କରି ନି ହୁଏ, ହେନ୍ତା ଜିନିଷ୍କେ ଆପଣମାନେ ଚେଷ୍ଟା କରବେ। ଆଉ ଚେଷ୍ଟା ସବୁବେଲେ କରବେ ଦିନକ ଗୁଟେ ହେଲେ ବ୍ଲାଉଜ୍ କରବା ଲାଗି। ଦେଖ, ପ୍ରିନ୍ସେସ୍ କଟ୍ ଥି ବି ଅସୁବିଧା ନିନ, ଅତି ସହଜ ଏ princess cut. Four tucks blouse ବି ଅତି ସହଜ ଏ। ସବୁନୁ କଡ଼ା ବେଲେ ଟିକେ କଟୋରୀ ବାଲାଟା ଲାଗ୍ସି, କାଏଁଯେ ସେଟା ଫିଟିଂ ଲାଗ୍ସି, କିନ୍ତୁ ହେଟା ବି କଡ଼ା ନୁହେଁ। ମନ୍ ଭିତରେ ଯଦି ବନାଲା ଇ ଜିନିଷ୍ କରବାର୍ ଅଛେ ମତେ, ତ ହେଟା ବି କଡ଼ା ନୁହେଁ। କିଛି ଜିନିଷ୍ ଅସମ୍ଭବ ବୋଲି ଜିନିଷ୍ ନିନ, କିନ୍ତୁ ମନ୍କେ ଆମର୍ ଯେନ୍ତା କର୍ମା ହେନ୍ତା ଏ। ଆଉ ଯଦି ମନ୍କେ ନେଇ ମୁଇଁ ନି ପାରେ, ଦୁର୍ବଳ ସବୁବେଲେ ଭାବ୍ମା ହେଲେ, ମାନେ ଆମର୍ ମନ୍ ଭିତରେ ଦୁର୍ବଳ ଅଛେ, ଆମର୍ ମନ୍ ଭିତରେ ଶକ୍ତି ଅଛେ। ଆମେ ଯଦି ନିଜର୍ ମନ୍କେ ଶକ୍ତିବାନ ବନାମା, ଆମେ ନି ମୁଇଁ ଇ ଜିନିଷଟା କରବି, ମୋର୍ ଧୈର୍ଯ୍ୟ ସହିତ କରବି ବୋଲିକିନା ଭାବବେ ହେଲେ ସିଓର ସକ୍ସେସ୍ ହେବେ। ଆଉ ଯଦି ଗୁଟେ ଜିନିଷ୍କେ କରୁଛନ୍, ଚେଷ୍ଟା କରୁଛନ୍, ନି ହେଇପାରୁଛେ ବେଲେ ଆପଣମାନେ ଯଦି ଭାଙ୍ଗି ପଡ଼ୁଛନ୍ ବେଲେ କେଭେ ବି ନି ହୁଏ। ଆଉ ଭାଙ୍ଗି ନି ପଡ଼ୁନ୍, ଚେଷ୍ଟା କରୁନ୍। ଆଉ ବୟସ୍ ହେଇଗଲାନ ଯେ ମୁଇଁ ଏଖେନ୍ ନି କରେଁ, ବୟସ୍ ହେଲାନ, ଏନ୍ତା ବୟସର ତାରତମ୍ୟ ଇନେ ନିନ। ଲୋକ୍ 40 ବର୍ଷେ ବି କମେଇ ଖାଇ ପାରବେ ଶିଖ୍ଲେ। ଏଇଟା ଶିଖ୍ଲେ, 6 ମାସ୍ ଶିଖ୍ଲେ, ମାନେ 7 ନମ୍ବର ମାସରେ ଆପଣମାନେ କରବେ। କିନ୍ତୁ ମୁଇଁ ଗୁଟେ ଯେନ୍ କହୁଛେଁ, ମୁଇଁ ଯେନ୍ଟା କହୁଛେଁ, ଆପଣମାନେ ଯଦି ଫଲୋ କରବେ, 6 ମାସ୍ କାଣା 1 ମାସ୍ ଭିତରେ ପୁରା ଗ୍ୟାରେଣ୍ଟି ଦେଇକିନା କହୁଛେଁ, ଆପଣମାନେ ସିଓର କଟୋରୀ ବାଲା ବ୍ଲାଉଜ୍ କରିକିନା ଦୁଇ ପଇସା କମେଇ କରି ଖାଇପାରବେ। ମୁଇଁ ଯେନ୍ଟା ଟିପ୍ସ ଦଉଛେଁ ଆପଣମାନକେ ଯଦି ଫଲୋ କରବେ, 100% ଗ୍ୟାରେଣ୍ଟି ଦେବି, 1 ମାସ ଭିତରେ ଆପଣମାନେ ବ୍ଲାଉଜ୍ ଶିଖିଯିବେ। 6 ମାସ ତ କହି ଯେଇ ନି ଲାଗେ। 6 ମାସଟା କାଣା ହେସି ନା, 6 ମାସ ଯିଏ ଯାଉଛେ ସେ ତାଙ୍କେ ସାୟାନୁ ଧରିକିରା, ବ୍ଲାଉଜ୍ନୁ ଧରିକିରା ସବୁ ଜିନିଷ୍ ସେମାନେ ଶିଖାସନ୍ ବୋଲେ ସେଥିର୍ଲାଗି ସେମାନେ 6 ମାସ ଟାଇମ୍ ଦେସନ୍। ଯେନ୍ ମାନେ ପଇସା ନେଇକିରା ଶିଖାସନ୍, ଯାହା ନିକି ଆମେ ପର୍ସନାଲି ଯାଇକିନା ଶିଖୁଛୁଁ, ସେମାନେ ସେ ଜିନିଷଟା କରସନ୍। ସେଥିର୍ ଲାଗି ଆପଣମାନେ ଘରେ ଟ୍ରାଏ କରୁନ୍, ଘରେ ବସିକିନା କରୁନ୍, ସବୁ ହେବା। ଆଉ ଏଇଟା ଦେଖୁନ୍, ମୁଇଁ ସିଲେଇ ବି ସାରିଦେଲିନ। ଏଇଟା ଗୋଟେ କଷ୍ଟମର ଥିଲା, 9 ଖଣ୍ଡ ବ୍ଲାଉଜ୍ ଥିଲା, 8 ଖଣ୍ଡ ବ୍ଲାଉଜ୍ ଥିଲା, ଦୁଇଟା ଅସ୍ତର ବାଲା ଥିଲା। ଆଉ ସେ ଅସ୍ତର ବାଲା ନେଇଗଲେନ। ଆଉ ଏଇଟା ବିନା ଅସ୍ତର ବାଲା ଗୁରା ଅଛେ, ଏଇଟା 6 ଖଣ୍ଡ ଅଛେ। ମୁଇଁ ଏଖେନ୍ ଏଥୁ ବି କିଛି ପଇସା ପାଇଯିବି, 1000 1500 ଟଙ୍କା ପାଇଯିବି। ଆଉ ବୋଲେ ମତେ ବି ଖୁସି ଲାଗ୍ବା କି ନି କହୁନ୍? ପଇସା ପାଇଲେ ସବକେ ଖୁସି ଲାଗ୍ସି। ଏନ୍ତା କରୁନ୍। ମୁଇଁ ତ 1 ମାସ ଭିତରେ ଶିଖିଛେଁ, ସେଥିର୍ଲାଗି ମୁଇଁ ଯେନ୍ ଟିପ୍ସ ଦଉଛେଁ ଆପଣମାନେ ଫଲୋ କରୁନ୍। କିନ୍ତୁ ମୁଇଁ 1 ମାସରେ ମୁଇଁ ବ୍ଲାଉଜ୍ ବନେଇକେ ଶିଖିଛେଁ ବୋଲେ ଆପଣମାନେ ଫଲୋ କରୁନ୍। ଆଉ ଆଜି ଲାଗି ଏତ୍କି ରହୁଛେଁ।